ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନ୍ୟୁଜ୍ ଉପାନ୍ତ ଓଡ଼ିଶାର ହୋମ୍ ଶାନ୍ତି ଆଣ୍ଡ ଆଷ୍ଟ୍ରୋଲୋଜି ଟିପ୍ସ କି ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି।
ବାର୍ଷିକ ରାଶିଫଳ କର୍କଟ ରାଶି, 2023 ମସିହା କର୍କଟ ରାଶିର ଫଳାଫଳ ଏହି ବର୍ଷ କ'ଣ ରହିବ, ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିବା ଏବଂ ତା ସହିତ ପ୍ରତିକାର କ'ଣ ରହିବ, ଗ୍ରହମାନଙ୍କର ସ୍ଥିତି କିପରି ରହିବ, ସମ୍ପୂର୍ଣ୍ଣ ଭାବେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, 2023 ମସିହା ଇଂରାଜୀ ନବବର୍ଷ କେମିତି କଟିବ କର୍କଟ ରାଶିର ଅବଳା ବୃଦ୍ଧ ବନିତାମାନଙ୍କ ପାଇଁ, କ'ଣ ରହିଛି ଗ୍ରହ ମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା। ଦର୍ଶକ ବନ୍ଧୁ, ନୂଆ ବର୍ଷ ଅର୍ଥାତ୍ ଜୀବନର ନୂଆ ନୂଆ ଯୋଜନା ଓ ସ୍ୱପ୍ନ। ଏହି ନୂଆ ବର୍ଷ ସହିତ ଏକ ଆଶାର ଡୋରି ବାନ୍ଧି ହୋଇଥାଏ। ଏହି ଆଶାରୁ ହିଁ ଜିଜ୍ଞାସା ସୃଷ୍ଟି ହୁଏ। ଏହି ନୂଆ ଯୋଜନା ଓ ସ୍ୱପ୍ନକୁ ନେଇ ଅନେକ ପ୍ରକାର ପ୍ରଶ୍ନ ମନରେ ସୃଷ୍ଟି ହୁଏ, ଯେପରିକି କ୍ୟାରିୟର କିପରି ହେବ, ଶିକ୍ଷା କ୍ଷେତ୍ରରେ କିପରି ହେବ, ସ୍ୱାସ୍ଥ୍ୟ କିପରି ରହିବ, ପାରିବାରିକ ଓ ବୈବାହିକ ଜୀବନ କିପରି ରହିବ। ଏହିପରି ଅନେକ ପ୍ରଶ୍ନ ମନରେ ଆସିଥାଏ। ସମୟ ସବୁବେଳେ ସମାନ ନଥାଏ ଦର୍ଶକ ବନ୍ଧୁ, କିନ୍ତୁ ସମୟ ପୂର୍ବରୁ ଘଟଣା ଗୁଡ଼ିକ ବିଷୟରେ ଜାଣି ପ୍ରତ୍ୟେକ ସମସ୍ୟାକୁ ସାମ୍ନା କରିବାକୁ ସାହସ ଓ ଧୈର୍ଯ୍ୟ ଏକଜୁଟ କରି ଲଢ଼ିବାର କ୍ଷମତାକୁ ବିକଶିତ କରିବା ଆବଶ୍ୟକ। ତେବେ ଆସନ୍ତୁ ପ୍ରଥମେ ଜାଣିବା 2023 ମସିହାରେ କର୍କଟ ରାଶିର ରାଶିଫଳ ଅନୁସାରେ ଜୀବନର ଶୁଭ ଅଶୁଭ ଫଳାଫଳ ବିଷୟରେ। ଦର୍ଶକ ବନ୍ଧୁ, ବର୍ଷ ଆରମ୍ଭରୁ ଧନୁ ରାଶିରେ ରବି ବୁଧ, ମେଷ ରାଶିରେ ଚନ୍ଦ୍ର ରାହୁ, ବୃଷରେ ମଙ୍ଗଳ, ମକରରେ ଶନି ଶୁକ୍ର, ମୀନରେ ଗୁରୁ, ତୁଳା ରାଶିରେ କେତୁ ଥିବା ସମୟରେ ବର୍ଷଚକ୍ର ଆରମ୍ଭ ହେଉଛି। ଗୁରୁ 2023 ମସିହା ଅପ୍ରେଲ ମାସ 21 ତାରିଖରେ ମେଷ ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। 2023 ମସିହା ଜାନୁଆରୀ 17 ତାରିଖରେ ଶନି କୁମ୍ଭ ରାଶିକୁ ଗୋଚର ହୋଇ ବର୍ଷ ଶେଷ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ସେଇଭଳି ସ୍ଥିତିରେ 2023 ମସିହା ପାଇଁ କର୍କଟ ରାଶିର ସ୍ଥିତି କ'ଣ ରହିବ? କର୍କଟ ରାଶି ଜାତକଙ୍କ ପାଇଁ 2023 ମସିହାରେ ଗୁରୁ ନବମ ଭାବରେ, ରାହୁ ଦଶମ ଭାବରେ ରହିବା ଫଳରେ ରାଜଯୋଗ ଭୋଗ କରିବେ। ଉତ୍ତମ ଫଳ ପ୍ରାପ୍ତି ହେବ। କ୍ୟାରିୟର ଦୃଷ୍ଟିକୋଣରୁ ଏହି ବର୍ଷ ଅତ୍ୟନ୍ତ ଶୁଭ। ଚାକିରିରେ ପଦ ଉନ୍ନତି ହେବାର ଏକ ଦୃଢ଼ ସମ୍ଭାବନା ଅଛି। ଇଚ୍ଛାଶକ୍ତି ପ୍ରବଳ ହେତୁ ଯୁଦ୍ଧ ଜାରି ରଖିବେ। ଅଧିକାରୀମାନେ ଆପଣଙ୍କର ଦକ୍ଷତାକୁ ପ୍ରଶଂସା କରିବେ। କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରି କାର୍ଯ୍ୟକ୍ଷେତ୍ରରେ ଅଧିକରୁ ଅଧିକ ଲାଭ ପାଇବେ। ଅଧିକ ଆୟ ଉପାର୍ଜନ କରି ଆର୍ଥିକ କ୍ଷେତ୍ରରେ ବିଶେଷ ଲାଭବାନ ହେବେ। ଏହି ବର୍ଷ ଅଲଗା ଅଲଗା ମାଧ୍ୟମରେ ଧନ ପ୍ରାପ୍ତି ହେବାର ସମ୍ଭାବନା ଅଛି। ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନରେ ବିଶେଷ ଲାଭବାନ ହେବେ। ସାମାଜିକ ଜୀବନ ବିସ୍ତାର ହେବ। ଘରୋଇ କାର୍ଯ୍ୟରେ ଆପଣ ଅଗ୍ରଣୀ ରହିବେ। ପିଲାମାନଙ୍କ ଆଚରଣରୁ ଆନନ୍ଦ ଏବଂ ଗର୍ବ ଅନୁଭବ କରିବେ। ନିଜର ନିର୍ଣ୍ଣୟ କ୍ଷମତା ବୃଦ୍ଧି ହେବ। ଏହି ନିର୍ଣ୍ଣୟ ଜୀବନରେ ଅନେକ କିଛି ପରିବର୍ତ୍ତନ କରିପାରେ। କ୍ୟାରିୟରରେ ସଫଳତା ମିଳିବ। ନିଜର ପରିଶ୍ରମରେ ଅନେକ ପରିବର୍ତ୍ତନ ହେବ। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବା ସହିତ ଋଣ କରଜ ମଧ୍ୟ ଶୁଝିପାରିବେ। ନୂତନ ଯାନ କ୍ରୟ, ଗୃହ ନିର୍ମାଣ ଆଦି କରିପାରିବେ। ବ୍ୟବସାୟ କ୍ଷେତ୍ରରେ ସୁସଜ୍ଜିତ କରି ପ୍ରଚୁର ଲାଭ ହେବ। ନୂଆ ନୂଆ ବ୍ୟବସାୟିକ ସମ୍ପର୍କ, ଯେଉଁ କୁହନ୍ତି ଆମର ସମ୍ପର୍କ ସ୍ଥାପନ, ଭାଗିଦାର ବ୍ୟବସାୟ ପାଇଁ ସାହାଯ୍ୟ ସହଯୋଗ ଅଚାନକ ମିଳିବ। ଅଟକି ଯାଇଥିବା ଧନ, ଉଧାର ଦେଇଥିବା ଟଙ୍କା ବା ଆମେ ଯଦି ଦେଖିବା, ଉଧାର ଦେଇଥିବା ଟଙ୍କା ଆପଣଙ୍କୁ ସହଜରେ ବା ଋଣ କରିଥିବା ଅର୍ଥ ସହଜରେ ହସ୍ତଗତ ହେବ। ପଡ଼ୋଶୀ ବା କୁଟୁମ୍ବଙ୍କ ସହ ମାନ ମନାନ୍ତର ଥିଲେ ମେଣ୍ଟିଯିବ। ଜାଗା ଜମି, ଘରବାଡ଼ି ନେଇ ଥିବା ସମସ୍ୟାର ସ୍ଥିତି ଆପଣଙ୍କର ସପକ୍ଷରେ ରହିବ। ପରିବାରରେ ପରିବର୍ତ୍ତନ ଝଲକ ଦୃଶ୍ୟ ହେଲେ ମଧ୍ୟ କ୍ଷୟକ୍ଷତି ଘଟିବାର ଆଶଙ୍କା ନାହିଁ। ସମ୍ପର୍କୀୟ କୌଣସି ଘଟଣା ଯୋଗେ ଶୁଭ ସୂଚନା ପାଇବେ। ପାରିବାରିକ କ୍ଷେତ୍ରରେ ଭୁଲ ବୁଝାମଣା, ରାଗ ରୁଷା, ମାନ ଅଭିମାନ, କଳହ ଇତ୍ୟାଦି ଅଳ୍ପ ବହୁତ ଦେଖାଦେଲେ ମଧ୍ୟ କୁପ୍ରଭାବ ପଡ଼ିବ ନାହିଁ। ଶୁଭ ସମ୍ବାଦ ପାଇ ଆମୋଦ ପ୍ରମୋଦ, କ୍ରୀଡ଼ା ଆଡ଼ମ୍ବରରେ ଆଗ୍ରହ ବଢ଼ିବ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବ ଓ ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ମିତ୍ରମାନଙ୍କ ଦ୍ୱାରା ଲାଭ ପାଇବେ ଓ ମନୋରଞ୍ଜନ କାର୍ଯ୍ୟ କର୍ମରେ ମଜି ରହିବେ। ପ୍ରେମ ସମ୍ପର୍କରେ ଯାହା କୁହନ୍ତି ବିବାହରେ ପରିଣତ ହେବ। ସମସ୍ତ ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇ ନୂତନ ପ୍ରେମ ସମ୍ପର୍କ ବିକାଶ ହୋଇପାରେ। ପାରସ୍ପରିକ ସମନ୍ୱୟ ଯୋଗେ ଭଲ ପାଉଥିବା କ୍ଷେତ୍ରରେ ବିବାହ ପ୍ରସ୍ତାବ ଦେଇ ପାରିବାରିକ ବା ପରିବାର ସଦସ୍ୟଙ୍କ ସହମତିରେ କାମ କରିବା ଶୁଭ ହେବ। ଜୀବନସାଥୀଙ୍କ ସହିତ ପର୍ଯ୍ୟଟନ ପାଇଁ ବାହାର ଷ୍ଟେଟକୁ ଯାଇପାରିବେ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଏକାଗ୍ରତା ସୃଷ୍ଟି କରିପାରିବେ ଓ ନୂତନ ପାଠ୍ୟକ୍ରମରେ ଆଡ଼ମିସନ୍ ନେଇ ସଫଳ ହୋଇପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ ପାଇଁ ବିଦେଶ ଯିବାକୁ ଚାହାନ୍ତି, ସେମାନେ ଏହି ବର୍ଷ ଅତ୍ୟନ୍ତ ଶୁଭ ଫଳ ପାଇବେ। ମିତ୍ରଙ୍କ ସାହାଯ୍ୟରେ ବନ୍ଦ ଥିବା କାର୍ଯ୍ୟ ଚାଲୁ କରିବାକୁ ସକ୍ଷମ ହେବେ। ଆର୍ଥିକ ସମସ୍ୟା ନିଶ୍ଚିତ ରୂପେ ସମାଧାନ ହୋଇଯିବ। ଉତ୍ତମ କାର୍ଯ୍ୟ କରି ପ୍ରଶଂସା ପାଇବେ। ସରକାରୀ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଅଧ୍ୟୟନ, ଅଧ୍ୟାପନ ତଥା ରଚନାତ୍ମକ କ୍ଷେତ୍ରରେ ଆଗ୍ରହ ବଢ଼ିବ। ବିଦ୍ୟାର୍ଥୀମାନେ ପ୍ରତିଦ୍ୱନ୍ଦିତାରେ ସଫଳ ହେବା ପାଇଁ ଆପଣ ଚେଷ୍ଟା କରିବେ। ଶିକ୍ଷା କ୍ଷେତ୍ରରେ ମାନସିକ ଏକାଗ୍ରତା ବଜାୟ ରହିବା ଯୋଗେ ଆନନ୍ଦିତ ହେବେ। ଧାର୍ମିକ ସାହିତ୍ୟ ପଢ଼ିବା ପାଇଁ ରୁଚି ବୃଦ୍ଧି ହେବ। ବାଦ ବିବାଦ, ମାଲିମକଦ୍ଦମା, ପ୍ରତିଯୋଗିତା ପ୍ରତିଦ୍ୱନ୍ଦିତାରେ ସଫଳ ହେବେ। ନୂଆ ନିଯୁକ୍ତି ପାଇ ରୋଜଗାର ପ୍ରାପ୍ତି ହେବାର ସମ୍ଭାବନା ଅଛି। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ରାଜନୀତି କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ଶତ୍ରୁମାନଙ୍କୁ ମୁକାବିଲା କରିପାରିବେ। ରାଜନୀତି କ୍ଷେତ୍ରରେ ସଫଳତା ସହ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ତୁଲାଇବେ। ଧନ ଧାନ୍ୟ, ଐଶ୍ୱର୍ଯ୍ୟ, ମାନ ସମ୍ମାନ ତଥା ପରାକ୍ରମ ବୃଦ୍ଧି ହେବ। ବୟସ ଲୋକମାନେ ବା ବୟସ୍କ ଲୋକମାନେ ସେମାନଙ୍କର ସ୍ୱାସ୍ଥ୍ୟରେ ବିଶେଷ ଯତ୍ନ ନେବା ଉଚିତ। ଯୋଗ ଏବଂ ପ୍ରାଣାୟାମକୁ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟର ଏକ ଅଂଶ କରନ୍ତୁ। ଦେଖିବେ, ଏଇ 2023 ମସିହା ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପ୍ରତ୍ୟେକ ଦିନ ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ ଓ ପକ୍ଷୀକି କିଛି ଦାନା ଖାଇବାକୁ ଦିଅନ୍ତୁ। 2 ନମ୍ବର ପ୍ରତିକାର କ'ଣ ରହୁଛି ନା, କଉଡ଼ି ଗୋଟିଏ ପାଖରେ ରଖନ୍ତୁ ଓ ନୀଳ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। 3 ନମ୍ବର ପ୍ରତିକାର ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପାଣିରେ ଟିକେ ଗୋମୂତ୍ର ପକାଇ ପକ୍କା ଘରକୁ ପୋଛନ୍ତୁ। ଦେଖିବେ, ଆପଣଙ୍କ ପାଇଁ 2023 ମସିହା ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଆପଣଙ୍କ ପାଇଁ ଆମେ ନୂତନ କାର୍ଯ୍ୟକ୍ରମ ନେଇ ଆସିବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ସାଇରାମ, ଜୟ ଗୁରୁଦେବ।